ମୁଁ ବିଜୟ କୁମାର ନନ୍ଦୀ, ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘର ସଭାପତି।
କ'ଣ ରହିଥିଲା ଆଜି ପୋଲିସ ଆପଣଙ୍କର?
ଆମେ ଯେଉଁ ଆମ ବ୍ୟବସାୟ କରି ଜୀବିକା ନିର୍ବାହ କରୁଥିଲୁ, ସେହି ଅନୁଷ୍ଠାନକୁ, ଆମର ବ୍ୟବସାୟ ପ୍ରତିଷ୍ଠାନକୁ ପ୍ରଶାସନ ଦ୍ୱାରା ଜବରଦସ୍ତ ଭାବରେ ଭଙ୍ଗାଯାଉଛି, ଉଚ୍ଛେଦ କରାଯାଉଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆମର ନ୍ୟାୟ ପାଇଁ କେସ୍ ଚାଲିଥିବା ସମୟରେ ତାହାକୁ ଜିଲ୍ଲା ପ୍ରଶାସନ ବେଖାତିର କରି ବର୍ତ୍ତମାନ ଆମ ବ୍ୟବସାୟ ପ୍ରତିଷ୍ଠାନକୁ ଉଚ୍ଛେଦ କରି ଆମକୁ ଗିରଫ କରିଛନ୍ତି। ଏବଂ ବିଗତ ଦିନରେ ଯେଉଁ ବ୍ୟବସାୟୀ ପ୍ରତିଷ୍ଠାନ ଆମେ ମନ୍ଦିର ସମ୍ମୁଖରେ ଥିଲୁ, ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଆମେ ସେ ଜାଗା ଛାଡ଼ିଛୁ 8 ମାସ ତଳେ। ଏବେ କୋଭିଡ଼ରେ ଆମେ ବିଭିନ୍ନ ପ୍ରକାରର ଜୀବିକା ହରାଇଥିବା ସମୟରେ, ଆମର ପରିବାର ପୋଷଣ ପାଇଁ ଆର୍ଥିକ ସଙ୍କଟ ଭିତରେ ଯାତ୍ରା କରୁଥିବା ସମୟରେ ପୁଣି ପ୍ରଶାସନ ତରଫରୁ ଆମ ଉପରେ ବୋଝ ନଦି ଦିଆଯାଇଛି। ବର୍ତ୍ତମାନ ଆମ ପିଲା ଛୁଆ ସଂସାର, ଯେଉଁ ସହସ୍ର ବ୍ୟବସାୟୀମାନେ ଆମେ ଅଛୁ, ଆମର ବର୍ତ୍ତମାନ ପିଲା ଛୁଆମାନେ ଅନାହାରରେ। ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଆମ କଥା ଉପରେ ଆଦୌ କର୍ଣ୍ଣପାତ କରୁନାହିଁ। ଆମର କହିବା କଥା, ଯେଉଁ ପରିଷଦ ଦ୍ୱାରା ଆବଣ୍ଟନ କରାଯାଇଥିବା 164 ବ୍ୟବସାୟୀଙ୍କ ସ୍ଥଳେ ତାହାକୁ କିଛି ମ୍ୟୁନିସିପାଲିଟିର, ଆମର ଏନ୍ଏସିର କର୍ମକର୍ତ୍ତାମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିକିରି ଯେଉଁମାନେ ଭଦ୍ରକ ଜିଲ୍ଲା ବାହାରୁ ଯେଉଁମାନଙ୍କର ଦୋକାନ ଏଠି ନଥିଲା ସେମାନଙ୍କୁ ଏଠାରେ ଦୋକାନ ଦେଇଛନ୍ତି। ଦେବା ସହିତ ସେମାନଙ୍କୁ ସମ୍ମୁଖ ଭାବରେ ଭଲ ଜାଗାରେ ଦେଇଛନ୍ତି। ମୋଟା ଅଙ୍କର ଟଙ୍କା ପାଇକିରି ସେମାନେ କରିଛନ୍ତି। ପୁରୁଣା ବ୍ୟବସାୟୀ ଆମେ ଯେଉଁ ଆମ ବାପାମାନେ କରୁଥିଲେ ବ୍ୟବସାୟ, 70 ବର୍ଷ ଧରିକିରି ଏଠି ଆମେ ହସ୍ତଶିଳ୍ପ ବ୍ୟବସାୟ କରି ଚଳି ଆସୁଥିଲୁ। ବର୍ତ୍ତମାନ ସେମାନଙ୍କୁ ବାଦ ଦିଆଯାଇକିରି ତାଙ୍କ ନୂଆ ବ୍ୟବସାୟୀମାନଙ୍କୁ ଏଠି ଜାଗା ଦିଆଯାଇଛି, ସେମାନେ ବ୍ୟବସାୟ କରିବେ। ଆମେ ତାକୁ ବିରୋଧ କରିବାରୁ ଆମକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ଆମକୁ ଆରେଷ୍ଟ କରାଯାଇକିରି ବର୍ତ୍ତମାନ ଆମ ଉପରେ ଆଇନଗତ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ। ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଏଥି ଉପର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ହୋଇଥିବା ଦୁର୍ନୀତିକୁ ଭଲ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।